ନବରଙ୍ଗପୁର ଜଳ ବିଭାଜିକା ଓ ମୃତ୍ତିକା ସଂରକ୍ଷଣ ବିଭାଗ ପ୍ରକଳ୍ପ ନିର୍ଦ୍ଦେଶକ ଭିଜିଲାନ୍ସ ଦ୍ୱାରା ଅଟକ ରହିଛନ୍ତି। ନବରଙ୍ଗପୁର ଜଳ ବିଭାଜିକା ଓ ମୃତ୍ତିକା ସଂରକ୍ଷଣ ବିଭାଗ ପ୍ରକଳ୍ପ ନିର୍ଦ୍ଦେଶକ ଲକ୍ଷ୍ମୀଧର ଜେନା 3 ଲକ୍ଷ ଟଙ୍କା ନେଇ ନିଜ ସରକାରୀ ଗାଡ଼ିରେ ଘରକୁ ଯାଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଲକ୍ଷ୍ମୀଧର ଜେନାଙ୍କ ଗାଡ଼ିରୁ 2 ଲକ୍ଷ ଓ ପକେଟରୁ 20,000 ଓ ଘରୁ 1 ଲକ୍ଷ ଟଙ୍କା ଜବତ ହୋଇଛି। ଲକ୍ଷ୍ମୀଧର ଜେନା ଓ ଗାଡ଼ିକୁ ଅଟକ ରଖି ଅଧିକ ଯାଞ୍ଚ କରୁଛନ୍ତି ଭିଜିଲାନ୍ସ ବିଭାଗ। ବର୍ତ୍ତମାନ ଲକ୍ଷ୍ମୀଧରଙ୍କ ଭୁବନେଶ୍ୱର ତମାଣ୍ଡୋସ୍ଥିତ ଫାର୍ମାସିଷ୍ଟ କଲେଜ ପାଖ ଫ୍ଲାଟ୍ ନମ୍ବର 688ରେ ଚଢ଼ାଉ ଜାରି ରହିଥିବା ସୂଚନା ମିଳିଛି। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।